ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଖୋଳତାଡ଼ ଜାରି। ପୁଣି ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ହେଟ୍ ଲେଟର। ସେପଟେ ବଲାଙ୍ଗୀରରେ ଗଜପତି ପୁଲିସର 5 ଜଣିଆ ଟିମ୍ର ତଦନ୍ତ। ବିଦ୍ୟାଭାରତୀ ପଢୁଥିବା ଏଲ୍ଆଇଟିସିରେ ପଚରାଉଚରା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ। ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ବାଲେଶ୍ୱର ସିମୁଳିଆ ଏନକାଉଣ୍ଟର ସ୍ଥଳରୁ ଦୁଇଟି ଖୋକା ଜବତ। କେନ୍ଦ୍ରାପଡ଼ାରେ 144 ଧାରା। କର୍ଣ୍ଣାଟକ ନୂଆ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ସନ୍ଧ୍ୟା ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱ ଦେଇପାରନ୍ତି ଆଭାସ। ଚତୁର୍ଥ ପାଳିରେ କାଲି ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ପୂରଣ କରିବେ ୟଦି। 2022 ଜୁନ୍ ସୁଦ୍ଧା ସରିବ ବରମୁଣ୍ଡାର ନୂଆ ବସ୍ ଟର୍ମିନାଲ। ଭୁବନେଶ୍ୱରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଫୋର୍ଡେବଲ ହାଉସିଂ ସ୍କିମ୍, ଜୟଦେବ ବିହାର ପଟିଆ ରୋଡ ଏବଂ ଇନକ୍ୟୁବେସନ ଟାୱାର କାମର କଲେ ଅନୁଧ୍ୟାନ। ଏବଂ ମନ୍ କି ବାତ୍ରେ ସମ୍ବଲପୁରର ଇଶକ ମୁଣ୍ଡାଙ୍କୁ ମୋଦିଙ୍କ ପ୍ରଶଂସା। ଦିନ ମଜୁରିଆରୁ ପାଲଟିଛନ୍ତି ୟୁଟ୍ୟୁବ୍ ସେନ୍ସେସନ। ୟୁଟ୍ୟୁବ୍ ଚ୍ୟାନେଲ କରି ରୋଜଗାର କରୁଛନ୍ତି ଟଙ୍କା।